କିଛି ଏମିତି ଖାଦ୍ୟ ଯାହାକୁ ସବୁଦିନ ଆପଣ ଖାଇପାରିବେ ଆଉ ଏଥିରେ ବହୁତ କ୍ୟାଲସିୟମ୍ ଆପଣଙ୍କୁ ମିଳିବ। କାରଣ କ୍ୟାଲସିୟମ୍ ଯୁକ୍ତ ଖାଦ୍ୟକୁ ଯେତେବେଳେ ସବୁଦିନ ଆପଣ ନିଜର ଖାଦ୍ୟରେ ସାମିଲ କରନ୍ତି, ଏଇଟା ଆପଣଙ୍କ ଜଏଣ୍ଟ ପେନ୍କୁ ଜଲ୍ଦି ଦୂର କରିବାରେ ସାହାଯ୍ୟ କରେ। ଆଜିର ଭିଡ଼ିଓ ଆପଣ ଶେଷ ଯାଏଁ ଦେଖନ୍ତୁ, ଯେଉଁଥିରେ ଚାରୋଟି ଡାଲି ବିଷୟରେ ଆପଣ ଜାଣିବେ, ଯେଉଁଥିରେ ବହୁତ ସାରା କ୍ୟାଲସିୟମ୍ ଆପଣଙ୍କୁ ମିଳିବ। ଏଥିରେ ପ୍ରୋଟିନ୍, ଫାଇବର, ଆଇରନ୍ ବି ଆପଣଙ୍କୁ ମିଳିପାରିବ, ଯେଉଁଗୁଡ଼ାକ ବହୁତ ସାରା ବେନିଫିଟ୍ ଆପଣଙ୍କୁ ଦେଇପାରିବ। ନମ୍ବର 1 ଡାଲିରେ ଅଛି ବିରି ଡାଲି। ବିରି ଡାଲିରେ ଆପଣଙ୍କୁ ବହୁତ ସାରା କ୍ୟାଲସିୟମ୍ ମିଳିଥାଏ। ଆଉ ଆପଣମାନେ ଜାଣିଛନ୍ତି, ବିରି ଡାଲିକୁ ଆପଣ ଗୋଟିଏ ଏନର୍ଜିର ବୁଷ୍ଟର ଭଳି ବି କହିପାରିବେ, କାରଣ ଏଇଟା ଏତେ ଅଧିକ ଆପଣଙ୍କୁ ଏନର୍ଜି ଯୋଗାଏ। ବିରି ଡାଲି ହଜମ କରିବାରେ ବି ଆପଣଙ୍କୁ ଇଜି ହୁଏ। ଯେତେବେଳେ ବି ଆପଣ ବିରି ଡାଲି ଖାଆନ୍ତୁ କିମ୍ବା ଅରୁଆ ନ ମିକ୍ସ କରିକି କେବଳ ଆପଣ ବିରି ସୁଜି କିମ୍ବା ବିରି ଉଷୁନା ଚାଉଳରେ ପିଠା ତିଆରି କରିକି ଖାଆନ୍ତୁ, ଏଇଟା ଜଲ୍ଦି ହଜମ ବି ହୁଏ। ବିରିକୁ ପେସେଣ୍ଟ ମାନେ ବି ଖାଇପାରିବେ। ଆଉ ବିରି ଯେତେବେଳେ ଆପଣଙ୍କୁ ଖାଉଛନ୍ତି, ଏଇଟା ମୁଖ୍ୟତଃ ଆପଣଙ୍କର ଜଏଣ୍ଟ ପେନ୍ ଦୂର କରିବାରେ ସାହାଯ୍ୟ କରେ, କାରଣ ଏଥିରେ ବହୁତ ସାରା କ୍ୟାଲସିୟମ୍ ରହୁଛି, ତା ସହିତ ପ୍ରୋଟିନ୍ ବି ଏଥିରେ ରହିଥାଏ। ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଭିଟାମିନ୍ସ ବି ରହିଛି, କିନ୍ତୁ ଆଜି ଯେହେତୁ କ୍ୟାଲସିୟମ୍ କଥା ପଡ଼ିଛି, କାରଣ ଜଏଣ୍ଟ ପେନ୍ ଉପରେ ମୋର ଏ ସିରିଜ୍ ଚାଲିଛି। ଆଉ ଯେତେବେଳେ ଜଏଣ୍ଟ ପେନ୍ ଲଗାତାର ଆପଣଙ୍କର ହୁଏ, ତ କିଛି ନା କିଛି ଆପଣଙ୍କୁ କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ସବୁଦିନ ଖାଇବା ଉଚିତ। ବିରି ଡାଲିରେ ଆପଣଙ୍କୁ ଭିଟାମିନ୍ ଏ ବି ମିଳେ, ଭିଟାମିନ୍ ସି ବି ମିଳେ, ଯେଉଁଗୁଡ଼ାକ ସ୍କିନ୍ ଆଉ ଚୁଟିର ହେଲ୍ଥକୁ ବେଟର କରେ, ସୁଗରକୁ ବି କଣ୍ଟ୍ରୋଲ କରେ, ସୁଗରକୁ ବଢ଼ିବାକୁ ଦିଏନି ବିରି ଡାଲି। ଆଉ ଯେତେବେଳେ ବିରି ଡାଲିରେ ଆପଣଙ୍କୁ ଏତେ ଅଧିକ କ୍ୟାଲସିୟମ୍ ମିଳିଯାଉଛି, ତେବେ ଆପଣ ନିହାତି ବିରି ଡାଲିକୁ ନିଜର ଖାଦ୍ୟରେ ସାମିଲ କରନ୍ତୁ। କିନ୍ତୁ ଗୋଟେ କଥା ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ଯେ ବିରି ଡାଲିଟା ୟୁରିକ୍ ଏସିଡ୍କୁ ବଢ଼ାଏ। ଯଦି ଆପଣଙ୍କର ୟୁରିକ୍ ଏସିଡ୍ ବଢ଼ିକି ଅଛି ଆଉ ତା ପାଇଁ ଆପଣଙ୍କର ଜଏଣ୍ଟ ପେନ୍ ଲଗାତାର ହେଉଛି, ତେବେ ବିରି ଡାଲିକୁ ଆପଣ ଖାଇବେ ନାହିଁ। ଯଦି ଆପଣଙ୍କର ୟୁରିକ୍ ଏସିଡ୍ ବଢ଼ୁଛି କିନ୍ତୁ ଆପଣଙ୍କୁ କ୍ୟାଲସିୟମ୍ ବି ଦରକାର, ତା ପାଇଁ ଆଉ ଅଲଗା ଡାଲି ଅଛି। ଆଗକୁ ଭିଡ଼ିଓ ଦେଖନ୍ତୁ, ଯେଉଁଥିରେ ଆପଣ ଡାଲି ବିଷୟରେ ଜାଣିପାରିବେ। କିନ୍ତୁ ଯଦି ଆପଣଙ୍କର ୟୁରିକ୍ ଏସିଡ୍ ଆଦୌ ବି ବଢ଼ୁନି, କେବଳ ଆପଣଙ୍କର କ୍ୟାଲସିୟମର ଅଭାବ ରହୁଛି, ତେବେ ବିରି ଡାଲି ଆପଣଙ୍କୁ ବହୁତ ସାରା କ୍ୟାଲସିୟମ୍ ଦେଇପାରିବ। ଛୋଟ ପିଲାମାନଙ୍କର ଶରୀରର ଗ୍ରୋଥ୍ ପାଇଁ କିମ୍ବା ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ସେମାନଙ୍କୁ କ୍ୟାଲସିୟମ୍ ବହୁତ ସାରା ଦରକାର, ସେମାନଙ୍କର ବେବିକୁ ବି ଦରକାର, ତ ସେମାନଙ୍କ ପାଇଁ ବିରି ଡାଲି ଗୋଟିଏ ପାୱାର ହାଉସ୍ କ୍ୟାଲସିୟମର। ନମ୍ବର 2 ଡାଲି ହେଉଛି ହରଡ଼ ଡାଲି। ହରଡ଼ ଡାଲି ଯେଉଁଟା ଆମେ ଡେଲି ଖାଇପାରିବା। ଆଉ ଡେଲି ଖାଇପାରିବା କେମିତି? ବିଭିନ୍ନ ପ୍ରକାର ଉପାୟରେ। ସେମିତି ତ ବିରି ଡାଲିଟା ଆପଣ ପିଠା କିମ୍ବା ସିମ୍ପଲ୍ ଡାଲି ତଡ଼କା ଏସବୁ ବନେଇକି ଖାଇପାରିବେ, କିନ୍ତୁ ହରଡ଼ ଡାଲି ଯେଉଁଟା ଆପଣ ଡାଲି କରିପାରିବେ, ଆପଣ ଡାଲମା କରିପାରିବେ, ଆପଣ ଯେମିତି ବି କରନ୍ତୁ, କିନ୍ତୁ ହରଡ଼ ଡାଲିଟା ମୁଖ୍ୟତଃ ଆମର ଦୈନନ୍ଦିନ ଡାଲିରେ, ଦୈନନ୍ଦିନ ଖାଦ୍ୟରେ ସାମିଲ ହେଇଯାଏ। ଆଉ ହରଡ଼ ଡାଲିରେ ବି ଆପଣଙ୍କୁ ବହୁତ ସାରା କ୍ୟାଲସିୟମ୍ ମିଳେ, ବହୁତ ସାରା। ଯେତେବେଳେ କ୍ୟାଲସିୟମ୍ ଏଥିରେ ମିଳୁଛି, ତ ଏଇଟା ଗୋଟେ ମୁଖ୍ୟ ଡାଲି ହେଇଗଲା ଆପଣଙ୍କର। ତାପରେ ଏଥିରେ ଆପଣଙ୍କୁ ପ୍ରୋଟିନ୍ ବି ବହୁତ ସାରା ମିଳୁଛି, ଫାଇବର ତ ଅଛି, ଭିଟାମିନ୍ B12, magnesium, potassium, ଏଥିରେ ଅନେକ ପ୍ରକାର ଭିଟାମିନ୍ ବି ଆପଣଙ୍କୁ ମିଳିଯାଏ, ଯେଉଁଗୁଡ଼ାକ ଅଲଗା ଅଲଗା ବେନିଫିଟ୍ ଆପଣଙ୍କୁ ଦିଏ କ୍ୟାଲସିୟମ୍ ଦେବା ସହିତ। ବିରି ଡାଲିରେ ତ ଆପଣଙ୍କର ୟୁରିକ୍ ଏସିଡ୍ ବଢ଼ିବାର ଚାନ୍ସ ଅଛି, ଯେଉଁମାନଙ୍କର ୟୁରିକ୍ ଏସିଡ୍ ବଢ଼ିକି ଅଛି। ଯେଉଁମାନଙ୍କର ନାହିଁ, ସେମାନେ ଖାଇପାରିବେ। କିନ୍ତୁ ହରଡ଼ ଡାଲିରେ ଆପଣଙ୍କର ୟୁରିକ୍ ଏସିଡ୍ ବଢ଼େନି। ଆଉ ଆପଣଙ୍କର ଯଦି ୟୁରିକ୍ ଏସିଡ୍ ବଢ଼ିବାର ସମସ୍ୟା ହେଉଛି, ତେବେ ବି ଆପଣ ହରଡ଼ ଡାଲି ଖାଇପାରିବେ। ନମ୍ବର 3ରେ ଅଛି ମସୁର ଡାଲି। ମସୁର ଡାଲି ଅନ୍ୟାନ୍ୟ ଡାଲି ଅପେକ୍ଷା ତାର କଷ୍ଟ ଟିକେ କମ୍, ବେଶୀ ନୁହଁ, ଅଳ୍ପ କମ୍। ଆଉ ମସୁର ଡାଲି ଗୋଟିଏ ହାଇ ଫାଇବର ଫୁଡ଼୍, ବହୁତ ଅଧିକ ଫାଇବର ଥାଏ ମସୁର ଡାଲିରେ। ମସୁର ଡାଲି ଏତେ ଅଧିକ ଭାରି ବି କରେନି ଆପଣଙ୍କର ପେଟକୁ, ଇଜିଲି ଡାଇଜେଷ୍ଟ ବି ହେଇଯାଏ। ମସୁର ଡାଲିରେ ବି ଆପଣଙ୍କୁ ବହୁତ ସାରା କ୍ୟାଲସିୟମ୍ ମିଳେ। ଏଥିରେ ବି ଆପଣଙ୍କୁ ଭିଟାମିନ୍ B12 ମିଳିଯାଉଛି, ଫାଇବର ତ ଅଛି, ମ୍ୟାଗ୍ନେସିୟମ୍, ଏସବୁ ମସୁର ଡାଲିରେ ଆପଣଙ୍କୁ ମିଳିଯାଏ। ଆଉ ମସୁର ଡାଲି ଯେତେବେଳେ ଆପଣଙ୍କୁ ଖାଉଛନ୍ତି, ଏଟା ବି ଆପଣଙ୍କର ୟୁରିକ୍ ଏସିଡ୍ କେବେ ବି ବଢ଼ିବାକୁ ଦିଏନି, ଆପଣଙ୍କର ଜଏଣ୍ଟ ପେନ୍କୁ ଧୀରେ ଧୀରେ କରିକି କମେଇବାରେ ସାହାଯ୍ୟ କରିବ। ଲାଷ୍ଟ ଆସୁଛି ଚଣା ଡାଲି। ଚଣା ଡାଲି ବି ଗୋଟିଏ ଏମିତି ଡାଲି ଯେଉଁଗୁଡ଼ାକ ଆପଣ ଡେଲି ଖାଇପାରିବେ, ଆଉ ଏଇଟା ବି ଆପଣଙ୍କୁ ବହୁତ ସାରା କ୍ୟାଲସିୟମ୍ ଦିଏ। କ୍ୟାଲସିୟମ୍ ସହିତ ଏଥିରେ ଆପଣଙ୍କୁ ପ୍ରୋଟିନ୍ ବି ବହୁତ ସାରା ମିଳେ। ଆଉ ଏଇଟା ବି ଗୋଟେ ହାଇ ଫାଇବର ଫୁଡ଼୍, ଯେହେତୁ ଏଟା ବି ସୁଗର କଣ୍ଟ୍ରୋଲ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଚଣା ଡାଲିଟା ଆପଣଙ୍କର ଓଜନ ନିୟନ୍ତ୍ରଣ କରିବାରେ ବି ସାହାଯ୍ୟ କରେ। ଯେତେ ସବୁ ଡାଲି ଏ ପର୍ଯ୍ୟନ୍ତ ଆପଣଙ୍କୁ କହିସାରିଲିଣି, ଏଥିରେ ମୁଖ୍ୟତଃ ରହୁଛି କ୍ୟାଲସିୟମ୍ ବହୁତ ଅଧିକ। ଆଉ ବିରି ଡାଲିରେ ତ ବହୁତ ସାରା କ୍ୟାଲସିୟମ୍ ରହୁଛି।
ଯେତେବେଳେ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଆପଣ ଖାଉଛନ୍ତି, ସେଥିରେ ଅଲଗା ଯେତେ ବେନିଫିଟ୍ ବି ଆପଣଙ୍କୁ ମିଳିଯାଉଛି, ତେବେ ଡାଲିଟା ଆପଣ ନିହାତି ଆପଣଙ୍କର ଖାଦ୍ୟରେ ସାମିଲ କରନ୍ତୁ। ଯେଉଁଦିନ ଆପଣ ଆମିଷ ଖାଉଛନ୍ତି, ସେଦିନ ବି ଆପଣ ଡାଲି କିଛି ନା କିଛି ଖାଆନ୍ତୁ। ଆପଣ ଆମିଷ ସାଙ୍ଗରେ ନ ଖାଇପାରନ୍ତି, ରାତିରେ କିମ୍ବା ଆପଣ ବ୍ରେକଫାଷ୍ଟରେ ସକାଳ ଟାଇମ୍ରେ ଆପଣ ଡାଲି କିଛି ନା କିଛି ଖାଇପାରିବେ। ଏହାଦ୍ୱାରା କ'ଣ ହୁଏ? କ୍ୟାଲସିୟମର କୋଟା ପୂରଣ ହେବ, ପ୍ରୋଟିନ୍ ବି ମିଳିଲା, ତାପରେ ଫାଇବର ବି ମିଳେ, ଯେଉଁଗୁଡ଼ାକ ପେଟ ପାଇଁ ନିହାତି ଦରକାର। ଆଉ ଏଇସବୁ ଡାଲିରେ ଆପଣଙ୍କୁ କିଛି ନା କିଛି ଆଇରନ୍ ବି ମିଳିଯାଉଛି। ଯେହେତୁ ଆଇରନ୍ ମିଳୁଛି, ତ ଏଇଟା ଆପଣଙ୍କର ରକ୍ତ ଅଭାବକୁ ବି ଦୂର କରେ, ହିମୋଗ୍ଲୋବିନ୍ ଲେଭେଲକୁ ଠିକ୍ ରଖେ। କ୍ୟାଲସିୟମ, ପ୍ରୋଟିନ୍ ଆଉ ଫାଇବର, ଏଇ ତିନୋଟି ଯେହେତୁ ମୁଖ୍ୟ ଉପାଦାନ ଡାଲିରେ, ତ ଆପଣ ସବୁଦିନ ଡାଲି କିଛି ନା କିଛି ଖାଆନ୍ତୁ। ଆଉ ଆପଣ ଅଲ୍ଟରନେଟ୍ କରିକି, ଅଲଗା ଅଲଗା କରିକି ଡାଲିକୁ ଖାଇପାରିବେ। ମନେ କରନ୍ତୁ ଦିନେ ଆପଣ ଚଣା ଡାଲି ଖାଇଦେଲେ, ଦିନେ ହରଡ଼ ଡାଲି, ଦିନେ ବିରି ଡାଲି। ସପ୍ତାହକୁ ଗୋଟେ ଆପଣ ଦିନ ରଖନ୍ତୁ ଯେଉଁଥିରେ ମିକ୍ସ ଡାଲି ଆପଣ ଖାଇବେ। ଆପଣ ସବୁଦିନ ଗୋଟେ ଗୋଟେ ଡାଲି ଖାଇଚାଲିଲେ, ତାପରେ ସପ୍ତାହକୁ ଆପଣ ଗୋଟେ ଏମିତି ଡାଲି ତିଆରି କରନ୍ତୁ ଯେଉଁଥିରେ ସବୁ ସବୁ ଡାଲିରୁ କିଛି କିଛି ନେଇକି ଆପଣ ମିକ୍ସ କରିକି ଗୋଟେ ତଡ଼କା ତିଆରି କରିପାରିବେ। ତ ସେଇଦିନ ଆପଣଙ୍କୁ ସବୁ ଡାଲିର ଭିଟାମିନ୍ ମିଳିଗଲା। କାରଣ ସବୁ ଡାଲିରେ ତ ସମାନ ମାତ୍ରାରେ କ୍ୟାଲସିୟମ କିମ୍ବା ସମାନ ମାତ୍ରାରେ ପ୍ରୋଟିନ୍ ନାହିଁ, ସବୁଥିରେ ଅଲଗା ଅଲଗା ମାତ୍ରାରେ ରହିଛି। କେଉଁଥିରେ ବହୁତ ଅଧିକ କ୍ୟାଲସିୟମ ରହିଛି ତ କେଉଁଥିରେ କମ୍ ମାତ୍ରାରେ କ୍ୟାଲସିୟମ ରହିଛି। ସବୁଦିନ ଯଦି ଆପଣ ଗୋଟେ ଗୋଟେ ପ୍ରକାର ଡାଲି ଖାଉଛନ୍ତି ଆଉ ଦିନେ ଯଦି ଆପଣ ପୁରା ସବୁଯାକ ଡାଲି କିଛି କିଛି ନେଇକି ମିକ୍ସ କରିକି ଖାଇଦେଉଛନ୍ତି, ତ ସପ୍ତାହ ସାରା ଆପଣଙ୍କର କ୍ୟାଲସିୟମ, ପ୍ରୋଟିନ୍, ଫାଇବର ଯେତେ ସବୁ କୋଟା ରହୁଛି, ପ୍ରାୟ ସବୁ ହିଁ ପୂରଣ ହେଇପାରିବ। ଷ୍ଟାର୍ଟିଂରେ ଯେମିତି ଆପଣଙ୍କୁ କହିଲି ଯେ ଏମିତି କିଛି ଖାଦ୍ୟ ଯେଉଁଗୁଡ଼ାକ ସବୁଦିନ ଆପଣ ଖାଇପାରିବେ, ଡାଲି ହିଁ ଏମିତି ଗୋଟିଏ ଖାଦ୍ୟ ଯେଉଁଗୁଡ଼ାକ ସବୁଦିନ ଆପଣ ଖାଇପାରିବେ। ଆପଣ ଯଦି ଆମିଷ କିଛି ଖାଉଛନ୍ତି, ତା ସାଙ୍ଗରେ ବି ଡାଲି ଖାଇପାରିବେ। ଯଦି କିଛି ଆପଣଙ୍କର ଭେଜ୍ ତିଆରି ହେଉଛି, ତା ସାଙ୍ଗରେ ବି ଡାଲି ଖାଇପାରିବେ। କିଛି ବି ନାହିଁ, କେବଳ ଭାତ ଆଉ ଡାଲି ବି ଆପଣ ଖାଇପାରିବେ। ତ ଡାଲି ଏମିତି ଗୋଟିଏ ଖାଦ୍ୟ ଯେଉଁଗୁଡ଼ାକ ସବୁଦିନ ଆପଣ ଖାଇପାରିବେ। ଏଇଟା ଆପଣଙ୍କ ବଜେଟ୍ ଭିତରେ ବି ହେଇଯିବ ଆଉ ଏଇଟା ପେଟକୁ ବି ଇଜି ହୁଏ ଡାଇଜେଷ୍ଟ କରିବା ପାଇଁ। ଯଦି ଆଜିର ଭିଡ଼ିଓ ଏ ପର୍ଯ୍ୟନ୍ତ ଆପଣ ଦେଖି ସାରିଲେଣି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ ବି କରିଦେବେ, ସେୟାର କରିବା ଆଦୌ ବି ଭୁଲିବେନି।